ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ଏ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଚୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ଚୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ନଥିଲା ମତେ କଥା ଜଣା, ହେଇଗଲି ମୁଛେ ବାଟବଣା। ପରିଚୟ ନ ଦେବାରୁ ଆଜି ହେଲି ବନ୍ଧନ। ପରିଚୟ ନ ଦେବାରୁ ଆଜି ହେଲି ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଛାଡ଼ି ମାତା ପିତାଙ୍କର କୋଳ ଆସିଲି ଏ ନାଟପା ମନ୍ଦିର। ଛାଡ଼ି ମାତା ପିତାଙ୍କର କୋଳ ଆସିଲି ନାଟପା ମନ୍ଦିର। କିଏ ଜାଣେ କି କାରଣେ ଲଭିଲି ଏ କଷଣ। କିଏ ଜାଣେ କି କାରଣେ ଲଭିଲି ଏ କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ଏ ସ୍ନେହ ବାସନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
କାନ୍ଦନା ଲୋ ଝିଅ, କେତେ ଦଣ୍ଡ କେତେ କଷ୍ଟ ଭୋଗ କଲୁ ଲୋ ମା। ନିଶ୍ୱାସ ପଡ଼ିବ, ପୋଛି ପହଁରି ହେବୁ, ଅଧବୈଶା ଅଧବୈଶାରେ ଯିବୁ, ମରିଲେ ମଢ ହବୁ।
କିଛି ହବନି।
ତୋ ମା ପୁତ ବୋଲି କାନ୍ଦିବ ରେ ରକତ ଖିଆର ବରକତ ଖିଆ 16 ଗୋଷ୍ଠିଆ। କାନ୍ଦନା ଲୋ ଝିଅ। ଏ କି ଦଶା ଥିଲା ଏ ରାଜବାଡ଼ିର କପାଳରେ, କି ଦଶା ଥିଲା ଏ ଚଳା ପାଣିର କପାଳରେ।
ଦଶା ଥିଲା ମୋ ରାଜବାଡ଼ିର କପାଳରେ,
ମିଶି ଅର୍ଥ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋର ରାଜବାଡ଼ିର କପାଳରେ। କି ଦଶା ଥିଲା ଏ ଚଳା ପାଣିର କପାଳରେ। ବିଶ୍ୱାସ ପଡ଼ିବ, ପୋଛି ପହଁରି ହେବ। କି ଦଶା
ରାଜବାଡ଼ିର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ।
ଆହୁରି ଦାରୁଣ ପିଅର ତୋର ଗୋ କଲା କେଡ଼େ ହରବର, ମାଗୋ ଦାରୁଣ ପିଅର ତୋର ଗୋ କଲା କେଡ଼େ ହରବର। ଆହୁରି ବୁଢା ବର ଟିଆଣି, ଆହୁରି ଏ ବୁଢା ବର ଟିଆଣି କିମ୍ପାନ ଦେଲା ମୋର
ରାଜବାଡ଼ିର କପାଳରେ କି ଦଶା ଚଳା ପାଙ୍ଗିର କପାଳରେ।
ଥିଲା ଏ ମୋର ବୁଢା ମୋର ହେ କାନ୍ଦନା ଝିଅ, ମୋ ପିଲାକୁ ଯେତେ ଦଣ୍ଡ ଦେଲ ବାପ। ଏଇଭଳି ଆମର ଏଠି ବାପାଙ୍କର ଭଳିଆ ଲୋକଟାକୁ ଦେଇଥିଲେ ମଧ୍ୟ ପିଲାର କେମିତି ଦିନଟା ସରିଥାନ୍ତା।
କାହାର ପରେ ମାମୁଁ?
ଆଜ୍ଞାଙ୍କର ଭଳି
ଆଙ୍କର ପରି ଲୋକ ଦେଇଥିଲେ ମଧ୍ୟ
ପିଲାର କେମିତି ହେଲେ ଦିନଟା ସରିଥାନ୍ତାନି।
କେମିତି କେମିତି ମଧ୍ୟ ଅଣ୍ଡାଳି ଅଣ୍ଡାଳି ଦିନ କାଳ ସରି ଯାତନା ରହିଲେ।
ଯେ ବୁଝିଲୁ ବାପ, ଯେମାଙ୍କର କର୍ମରେ ଲେଖା ଅଛି ଏସବୁ ଭୋଗ କରିବା ପାଇଁ ବାଧ୍ୟ।
ହଁ ରେ ମାମୁଁ, କଣ ସତ କଥା?
ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍କ ବ୍ରତ। ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍କ ବ୍ରତ। ପୂର୍ବର ଶାପ ବଳରୁ, ପୂର୍ବର ଶାପ ବଳରୁ ବନ୍ଧନ ହେଲା ମୋର
ରାଜବାଡ଼ିର କପାଳରେ କି ଦଶା ଚଳା ପାଙ୍ଗିର କପାଳରେ।
ଥିଲା ଏ
କି ଦଶା ଥିଲା ମୋ ରାଜବାଡ଼ିର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ।
ବୁଝିଲୁ ବାପ, ପିଲା କଣ ଅଠିକିଣା କରିଥିବା ଯୋଗୁ ଆକା ଏସବୁ ଭୋଗ କରିଛି। ତେଣୁ ଶାସ୍ତ୍ରରେ ଲେଖା ଅଛି ପରା ବାପ, ଯଥାତା ଭାଲ ପଟନେ କର୍ମାନୁସାରେ ଫଳ। କର୍ମରେ ବିଧାତା ଯାହା ଲେଖିଛନ୍ତି, ଭଲ ପଟରେ ଯାହା ବିଧାତା ଲେଖିଛନ୍ତି, କେବେ ଅନ୍ୟଥା ହେଇପାରିବ ନାହିଁ। ଯାହା ଲେଖାଯାଇଛି ତାହା ସବୁ ଆମେ ଭୋଗ କରିବା ପାଇଁ ବାଧ୍ୟ। ହେ ଅର୍ଜୁନ ବୀର, ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଯେମାକୁ ବନ୍ଧନ କରିଛି।
ଠିକ କରିଛ।
ପିଲାଟିଏ ଯଦି ମରି ହଜିଯାଏ, ସେ ପାପର ମୋର ଭାଗ ନାହିଁ।
ଏ।